ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଗୁଣନ ବିଷୟରେ ଶିଖିବା। ଏମିତି ଏକ ପ୍ରକାର ଗୁଣନ ଯାହାକି 5 ସେକେଣ୍ଡ ମଧ୍ୟରେ ଗୁଣଫଳ ବାହାରି ପଡ଼ିବ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ନମ୍ବର 1ରୁ ନମ୍ବର 6 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଗୁଣଫଳ ବାହାର କରିବା। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି ନମ୍ବର 1। 1 ନମ୍ବର ପ୍ରଶ୍ନଟି ହେଉଛି 273 ଗୁଣନ 9999। ଏହି ଯୋଉ ଗୁଣଫଳ ଅଛି, ପ୍ରଥମ ଭାଗରେ ଅଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଦ୍ୱିତୀୟ ଭାଗରେ ଅଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। 273ରୁ ଆମେ କଣ କରିବା? ଏକ କମ କରିଦେବା, 272। ଏ ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାକୁ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ପଡ଼ିବ। ସେଥିପାଇଁ ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ହେଲା, ଏ ଗୋଟିଏ ଶୂନ ଦେଲେ ମଧ୍ୟ ସଂଖ୍ୟାରେ କିଛି ପରିବର୍ତ୍ତନ ହବ ନାହିଁ। ତାପରେ କଣ କରିବା? ଏ ହେଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ହବ ଏପଟେ କଣ କରିବା? 9ରୁ 0 ବିୟୋଗ କରିବା। 9ରୁ 0 ବିୟୋଗ କଲେ କେତେ? 9। ତାପରେ 9ରୁ 2 ବିୟୋଗ କରିବା, 7। ତାପରେ 9ରୁ 7 ବିୟୋଗ କରିବା, 2। ତାପରେ 9ରୁ 2 ବିୟୋଗ କରିବା, 7। ଉତ୍ତର ବାହାରିଗଲା 2 7 2 9 7 2 7। ହେଇଗଲା ଗୁଣଫଳ ଗୋଟିଏ ଧାଡ଼ିରେ। ଦେଖନ୍ତୁ, ଉତ୍ତର ବାହାରିଗଲା। ଦ୍ୱିତୀୟ ନମ୍ବର ପ୍ରଶ୍ନ, 487 ଗୁଣନ 9999। ଏହି ଯୋଉ 487ରୁ ଆମେ ଏକ କମ କରିଦେବା ଏବଂ 4 ଅଙ୍କ କରିବା। ଅର୍ଥାତ୍ 487ରୁ ଏକ କମ କଲେ 486। ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ତାପରେ ରହିଲା ଏହି ଯୋଉ ଶୂନକୁ, ଏହି ଶୂନକୁ ଆମେ 9ରୁ ବିୟୋଗ କରିବା। 9ରୁ 0 ଗଲେ 9। ତାପରେ 9ରୁ 4 ବିୟୋଗ କରିବା, 5। ତାପରେ 9ରୁ 8 ବିୟୋଗ କରିବା, 1। 9ରୁ 6 ବିୟୋଗ କରିବା, 3। ହେଇଗଲା ଉତ୍ତର କେତେ? 4 8 6 9 5 1 3। ହେଇଗଲା। ଦେଖିବା 3 ନମ୍ବର ପ୍ରଶ୍ନ, 786 ଗୁଣନ 9999। ସେହି ପୂର୍ବ ସୂତ୍ର ଆଧାରରେ ଏହି ସଂଖ୍ୟାର ଗୁଣଫଳ ଆମେ ବାହାର କରିବା। ଏଇ ଯୋଉ 786ରୁ ଏକ କମ କରିବା, 785। ତାକୁ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କଲୁ, ତା ପୂର୍ବରେ ଗୋଟିଏ ଶୂନ। ତାପରେ ଏଇ ଯୋଉ ଶୂନକୁ ଆମେ 9ରୁ ବିୟୋଗ କରିବା। 9ରୁ 0 ଗଲେ 9। ତାପରେ 9ରୁ 7 ବିୟୋଗ କରିବା, 2। 9ରୁ 8 ବିୟୋଗ କରିବା, 1। 9ରୁ 5 ବିୟୋଗ କରିବା, 4। ହେଇଗଲା ଗୁଣଫଳ 7 8 5 9 2 1 4। ଦେଖନ୍ତୁ କେମିତି ସହଜ ପ୍ରଣାଳୀରେ ଖୁବ କମ ସମୟ ମଧ୍ୟରେ। 4 ନମ୍ବର ପ୍ରଶ୍ନ ଦେଖିବା, 234 ଗୁଣନ 9999। 234ରୁ ଆମେ ଏକ କମ କରିଦେବା ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। 233, ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ତାପରେ ଏଇ ଶୂନକୁ ଆମେ 9ରୁ ଫେଡ଼ିବା। 9ରୁ 0 ଗଲେ 9। 9ରୁ 2 ବିୟୋଗ କରିବା, 7। 9ରୁ 3 ବିୟୋଗ କରିବା, 6। 9ରୁ 3 ବିୟୋଗ କରିବା, 6। ଉତ୍ତର ବାହାରିଗଲା 233, ତାପରେ 9 7 6 6। ଦେଖନ୍ତୁ କେମିତି କମ ସମୟ ମଧ୍ୟରେ ଗୁଣନ କାର୍ଯ୍ୟ ବାହାରି ପଡୁଛି। 5 ନମ୍ବର ପ୍ରଶ୍ନ, 884 ଗୁଣନ 9999। ଏକ କମ କରିଦେବା 884ରୁ ଏବଂ 4 ଅଙ୍କ କରିବା। 883, ତା ପୂର୍ବରେ ଗୋଟିଏ ଶୂନ ଦେଲୁ।
ତାପରେ ଏହି 0କୁ 9ରୁ ବିୟୋଗ କରିବା। 9ରୁ 0 ଗଲେ 9। 9ରୁ 8 ବିୟୋଗ କରିବା 1। 9ରୁ 8 ବିୟୋଗ କରିବା 1। 9ରୁ 3 ବିୟୋଗ କରିବା 6। ଗୁଣଫଳ ହେଲା 8 8 3 9 1 1 6। ଦେଖନ୍ତୁ କେମିତି ସହଜ ପ୍ରଣାଳୀରେ ଗୁଣଫଳ ବାହାରି ପଡୁଛି। ଦେଖିବା ଆଜିର ଶେଷ ପ୍ରଶ୍ନ ନମ୍ବର 6, 121 ଗୁଣନ 9999। ପୂର୍ବ ସୂତ୍ର ଆଧାରରେ ଆମେ 121ରୁ 1 କମ୍ କରିବା, 120। 120, ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ଦେଲେ ମଧ୍ୟ ସଂଖ୍ୟାର କିଛି ପରିବର୍ତ୍ତନ ହେବ ନାହିଁ। ତାପରେ କ'ଣ କରିବା? ବିୟୋଗ କରିବା। 9ରୁ 0 ବିୟୋଗ କରିବା 9। 9ରୁ 1 ବିୟୋଗ କରିବା 8। 9ରୁ 2 ବିୟୋଗ କରିବା 7। 9ରୁ 0 ବିୟୋଗ କରିବା 9। ଉତ୍ତର ବାହାରିଗଲା 1209879। ଦେଖନ୍ତୁ କେମିତି କମ ସମୟ ମଧ୍ୟରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକର ଗୁଣଫଳ ଆମେ ବାହାର କରିପାରୁଛୁ। ଏହି ସୂତ୍ର ଆଧାରରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକର ଗୁଣନ କାର୍ଯ୍ୟ ଆମେ ଖୁବ କମ ସମୟ ମଧ୍ୟରେ, ମାତ୍ର 5 ସେକେଣ୍ଡ ମଧ୍ୟରେ ଉତ୍ତର ବାହାର କରିପାରିବା। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ତୁମମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆଜିର କ୍ଲାସକୁ ନିଜର ସମ୍ପର୍କୀୟ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାରଟିଏ କରନ୍ତୁ। ତେବେ ରହୁଛି, ପୁଣି ଦେଖାହେବା ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।